ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା। ସେଥିପାଇଁ ସମସ୍ତଙ୍କୁ ପ୍ରଥମେ ଦୋଳ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ କିଛି ଆଣିପାରିନଥିଲି, ସେଥିପାଇଁ ଆଜି ଦୋଳ ପୂର୍ଣ୍ଣିମାରେ ଗୋଟେ ଭିଡ଼ିଓ ବନେଇବି ବୋଲି ଭାବିଛି। ତ ମୁଁ ଏବେ ଗାଧେଇକି ପଳେଇ ଆସିଛି। ବୋଉ ପୂଜା ସାରି ସାରିଲାଣି। ମୁଁ ପୂଜା କଲାବେଳକୁ ଭିଡ଼ିଓ ନେଇଥିଲି, ଆପଣମାନଙ୍କୁ ସେୟାର କରିବି। ତାହେଲେ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ଦେଖିବା। ଫାର୍ଷ୍ଟ ବନିବ ଟିଫିନ୍। ତ ଆଜି ବୋଉ କହୁଥିଲା କି ସୁଜି ଆଉ ସେମେଇ ମିଶିକି ବିନା ପିଆଜ ରସୁଣରେ ବନିବ ଉପମା। ତ ବନେଇଦେବା ଫାର୍ଷ୍ଟ। ବୋଉ ଏଠି ଲାଗିଯାଇଛି କାଟାକୁଟିରେ ଟିଭି ଦେଖି ଦେଖିକି। ବୋଉ, ହାଏ ଟିକେ କରିଦେ।
ହାଏ ହାଏ, ହାପି ସଂକ୍ରାନ୍ତି।
ମୁଁ ଏଠି ୟୁଜ୍ କରୁଛି ଅଲିଭ୍ ଅଏଲ୍। ବୋଉ କାଟିକି ଦେଇଦେଲା ପରିବା, ମୁଁ ଫଟାଫଟ ବସେଇ ଦେଇ ଫଟାଫଟ। ଗାଜର ଦେଇଛି, ମୁଁ ଖାଉଛି। କରି ପତ୍ତା ବୋଉ ଏଠି ରଖିଛି ସବୁ, ତାର ଡେମ୍ଫ ଗୁଡ଼ା ବାହାର କରିଦେଇଛି, ଫ୍ରିଜରେ ଷ୍ଟୋର୍ କରିଦେଇଛି। ସୁଜିରେ ପକେଇବା ଅଳ୍ପ। ବୋଉ, ଭୃଷଙ୍ଗ ପତ୍ରଟା ଧୋଇଛୁ କି?
ନାଇଁ, ଧୋଇନି।
ସୁଜି ଆଉ ସେମେଇ ପଡ଼ିକି ଉପମା ହେବ। ତ ସେମେଇ ଏଠି ଭଜାଇକି ରଖାଯାଇଛି, ସୁଜି ଟିକେ ମୁଁ କଡ଼େଇ ବସେଇଛି, ଭାଜିଦେବି। ସୁଇଟ୍ କର୍ନ ଫ୍ରିଜରେ ରଖାହେଇଥିଲା, ଛଡ଼େଇକି ୟାକୁ ବି ଟିକେ ପକେଇଦେବା। ସୁଇଟ୍ କର୍ନ ସବୁ ପକେଇଦେଇ?
ହଁ, ପକେଇଦେ, ଭଲ ଲାଗିବ।
ଏପଟେ ସୁଜି ଭଜା ଚାଲିଛି। ସୁଜିରେ ବହୁତ ସାରା ପୋକ ହେଇଯାଇଥିଲା, ସେଥିପାଇଁ ଟିକେ ଚଲେଇବାକୁ ପଡ଼ିଲା ସୁଜିଟା। ଏଠି ବୋଉ ମୋ ପାଇଁ ପ୍ରସାଦ ରଖିଛି। ଆଜି ପୂଜା ହେଇଥିଲା ଆମ୍ବ, ଏ ଯେଉଁ ବିଲ ଚଣା ଆଉ ମହୁଲ, ଏମିତି କ'ଣ ପୂଜା ହୁଏ ଦୋଳ ପୂର୍ଣ୍ଣିମାରେ। ତ ପ୍ରସାଦ ଟିକେ ସାରିଦେବା ଫାର୍ଷ୍ଟ। ରେଡ଼ି ହେଇଗଲା ଉପମା। ବାବା ମନ୍ଦିର ଯିବେ, ସେଥିପାଇଁ ଡ୍ରେସ୍ କାଢ଼ୁଛନ୍ତି।
ଶୁଭିବନି, ଫ୍ୟାନ୍ ପୁରା ବନ୍ଦ କରେ କହ। ବଡ଼ ପାଟିରେ।
ବାବା ରେଡ଼ି ହେଉଛନ୍ତି ମନ୍ଦିର ଯିବା ପାଇଁ। ବୋଉ ସେପଟେ ଭୋଗ ଯୋଗାଡ଼ିକି ଦେଉଛି ବାବାଙ୍କୁ।
ତୁ କଣ ମସଲା ଗୋଟେ ପକଉଛୁ?
ମସଲା ଖଣ୍ଡେ ପକାଉଛି। ଆଜି ଅଦା ରସୁଣ କରିବନି ନା, ନହେଲେ ମିଟ୍ ମସଲା ପକାଉଛି। ଆଜି କିଛି ପକେଇନି। ବାବା ଆସିଲେ, ଆସ। ବା ମନ୍ଦିରରୁ ପଳେଇ ଆସିଲେ। କରେଣ୍ଟ ପଳେଇ ଯାଇଛି ଫ୍ରେଣ୍ଡସ୍। ହାଏ କରୁଛନ୍ତି ବାବା। କରେଣ୍ଟ ପଳେଇ ଯାଇଛି। ଆଣ୍ଡ ଏଇଠି ଥୁଆ ହେଇଛି ମୋର କ୍ୱାଡ୍ରିପଡ୍। ବାବା ମନ୍ଦିରରୁ ଆସିଲେ, ବୋଉ ପ୍ରସାଦ ବଣ୍ଟନରେ ଲାଗିଯାଇଛି। ବୋଉ ଏ ମନ୍ଦିରରୁ ବାବା ନେଇକି ଆସିଛନ୍ତି ଅନ୍ନପ୍ରସାଦ।
ପ୍ରସାଦ ଟିକେ ବାଣ୍ଟି ଦେବା ବାଡ଼େଇକିରି। ତାପରେ ରୋଷେଇ ଲାଗିଯିବା।
ରୋଷେଇ ତ ମୁଁ କରୁଛି, ତୁ କ'ଣ ଲାଗୁ?
ମୁଁ କାଟା କାଟି କରିଦେବି କହିପାରୁନୁ? ନେଇ କହ।
ଥାଉ। ବୋଉ ଦଉଛି ମୋତେ ପ୍ରସାଦ।
ବେଲପତ୍ର ଟିକେ ଦେବାର ଜାଣିନୁ, ଶିଖିନୁ? ନାଇଁ। ଟିକେ ମଝିରେ ଏମିତି ଅନେଇ ଦଉନା ଖାଲି।
ଭାଇ ଭାଉଜ ପଠେଇଥିଲେ ସେପଟୁ ପଣସ, କଞ୍ଚା ପଣସ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ, ଆଜି ତ ବନିବନି, ବୋଉ ଖାଲି କାଟିକି ରଖିଦେଉଛି।
ଏ ବର୍ଷର ପ୍ରଥମ ପଣସ।
ଏ ବର୍ଷର ପ୍ରଥମ କଞ୍ଚା ପଣସ। ହଉନି ନା ବୋଉ? କଷ୍ଟ ହଉଛି, ଧୀରେ ଧୀରେ କାଟ। ଆଜି ରାତିରେ ହବ ଡିନରରେ ମଲ୍ଟିଗ୍ରେନ୍ ଦୋସା। ତ ଏଠି ବତୁରା ହେଇଯାଇଛି। ସଂକ୍ରାନ୍ତି ଲଞ୍ଚ ହେଇଗଲା ରେଡ଼ି। ଡାଲମା, ଭାତ, ଶାଗ ଭଜା। ଶାଗଟା ହେଇଗଲେ ବାସ୍ ଆମେ ଖାଇଦେବୁ। ଆଉ କିଛି ତରକାରୀ ନ କରିକି ସିମ୍ପଲ୍ ଆଳୁ ଏମିତି ଲଙ୍କା ଦେଇକି ଚକଟା ହେଇଯାଇଛି।
ଭଲ ଦେଖାଯିବ।
ଆଉ ଟମାଟୋ ଖଟା।
ତେଲ ବଢ଼ିଆ।
ଲଞ୍ଚ ହେଇଗଲା ବଢ଼ା। ଚାଲନ୍ତୁ, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ପୁରା ମାନେ ଅଳ୍ପ ଆଇଟମ୍ ହେଇଛି, ବଟ୍ ଛଅ ତିଅଣ ନଅ ଭଜା ପରିକା ପୁରା ଦେଖାହେଉଛି। ମ ଖିଆପିଆ ସରିଗଲା, ତ ମୁଁ ଏଠି ଏବେ ଟିକେ ନେଇଯିବି ହାଲକା ନ୍ୟାପ୍। ଆଣ୍ଡ ଶୋଇକି ଉଠିଲା ପରେ ମୋତେ ବନାଇବାର ଅଛି ଗୋଟେ ରିଲ୍ସ। ଆଜି ଲେହେଙ୍ଗା ପିନ୍ଧିକି କରିବି ରିଲ୍ସ, ସେଥିପାଇଁ ମୁଁ ଟିକେ ସେଟା ବାହାର କରୁଥିଲି ଲେହେଙ୍ଗା, ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଅଳ୍ପ ଟିକେ ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଏଭ୍ରିୱାନ୍, କାଲି ଅଛି ହୋଲି, ସେଥିପାଇଁ ମୁଁ ହୋଲି ବାବଦରେ ଗୋଟେ ରିଲ୍ସ ବନାଉଥିଲି। ମୋ ମୁହଁରେ ରଙ୍ଗ ବୋଳା ହେଇଛି, ଦେଖିପାରୁଥିବେ ଆପଣମାନେ। ବହୁତ ଗରମ ଏପଟେ, ଖରାଦିନ ପୁରା ଆରମ୍ଭ ହୋଇଗଲାଣି। ମୁଁ ଏଠି ଅଛି ବାଲକୋନିରେ, ଦେଖନ୍ତୁ, ଦେଖିପାରୁଥିବେ ଆପଣ, ପୁରା ଝାଳ ନାଳ ହେଇଯାଇଛି। ଓକେ, ମୁଁ ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଉଛି। ଚାହା ପିଇବା ବର୍ତ୍ତମାନ ସରିଯାଇଛି। ମୁଁ ଏବେ ଟିକେ ସାନ୍ଧ୍ୟ ଭୋଜନ ପ୍ରସ୍ତୁତିରେ ଲାଗୁଛି, ଯେଉଁଟାକି ଆଜି ପଣସ ଚିପ୍ସ ବନାହେବ, ଭାଇ ପଠେଇଥିଲା। ଏଠି ମୁଁ ଟିକେ ଟମାଟୋ ଆଉ ଲଙ୍କା ଚଟଣି ବନେଇବି, କାହିଁକିନା ପଣସ ଚିପ୍ସ କରାହେବ ଆମର ସାନ୍ଧ୍ୟ ଭୋଜନରେ। ଏପଟେ ପଣସ ସିଝା ମୁଁ ବସେଇ ଦେଇଛି, ଚିପ୍ସ ବନିବ। ତ ଏଠି ତେଲ ପକେଇଦେବା।
ମାଉସୀ ପୁଅ ଭାଇ ଆସିଛି। ସେ କାଲି ତାଙ୍କ ଗାଁରେ ଯାତ୍ରା ହେଉଛି, ତ ସେ ନିମନ୍ତ୍ରଣ ଦେବା ପାଇଁ ଆସିଛି। ହାଏ କରେ।
ଆରେ, ଆଉ ଟିକେ ଲଙ୍କା ପକେଇ ବାଟିଦେଲେ ଠିକ୍ ହେଇଯିବ। ଶୁଖିଲା ଲଙ୍କା।
ଖା।
ଖାଇଦେଇନି। କହୁନ କଣ କିଛି କହ।
କହୁଛି ପରା, ଖା। ଭଲ ହେଇଛି। ବୋଉ, ତ ଦେବି କି?
ନା, ମୁଁ ଲାଟ୍ରିନ୍ ଯାଇ ଆଇଲେ ତ।
ବାପା ଦଉନ।
ବାବା ଏବେ ଖାଇବେନି, ୱାସରୁମ୍ ଯିବେ। ଘରେ ଛଣା ହେଇଛି ପଣସ, ସିଏ ଆଣିଛି ବରା ଆଉ ସିଙ୍ଗଡ଼ା, ତ ମୁଁ ଏଇଟା ଖାଇଦେବି। ରାତିରେ ଡିନରରେ ହେବ ଦୋସା ଆଉ ଚଟନି। ତ ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ ଏଇଠୁ ଏଣ୍ଡ କରୁଛି। ଆଉ ଯେଉଁ ଦୋସା କରିବି, ମୁଁ ମୋର କୁକିଂ ଭିଡ଼ିଓରେ ନିଶ୍ଚୟ ନେଇକି ଆସିବି ଆପଣମାନଙ୍କ ପାଇଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching. Tata, bye bye, take care.